ଏମିତି କିଛି ମଣିଷ ଅଛନ୍ତି ଯିଏ ଅନ୍ୟର ଦୁଃଖ ଦେଖିଲେ ଭାଙ୍ଗି ପଡ଼ନ୍ତି। ମନ ଭିତରେ ସେମାନଙ୍କ ଦୁଃଖ ଦୂର କରିବା ପାଇଁ ଥାଏ ଅଦ୍ୟମ ଇଚ୍ଛା, ଆଉ ସେ ଇଚ୍ଛା ଶକ୍ତି ଆଗରେ ହାର ମାନେ ସବୁ ବାଧାବିଘ୍ନ। ଏଭଳି ଏକ ଯୁବକ ହେଉଛନ୍ତି ରାଉରକେଲା ରିମ୍ସ କଲେଜର ଯୁବ ପ୍ରଫେସର ସନ୍ତୋଷ ବିଶ୍ୱାଳ। ନିଜ ହାତରୁ ପଇସା ଖର୍ଚ୍ଚ କରି ପିଲାମାନଙ୍କୁ ସ୍କୁଲ ପଠାଇବା ସହ ପଢ଼ାଉଛନ୍ତି ପାଠ।
ପ୍ରଫେସର ସନ୍ତୋଷ ବିଶ୍ୱାଳ ନାଁ ଯେମିତି, କାମ ବି ସେମିତି। ଥରୁଟିଏ ତାଙ୍କ ସଂସ୍ପର୍ଶରେ ଯିଏ ଆସିବ, ତାଙ୍କୁ ସେ ଭୁଲି ପାରିବନି। ଆଜିର ଦିନରେ ଯୁବପିଢ଼ି ଆମୋଦ ପ୍ରମୋଦର ମାଧ୍ୟମ ଖୋଜୁଥିବା ବେଳେ ସେ ଖୋଜିଥାନ୍ତି ସମାଜ ପ୍ରତି ଥିବା ତାଙ୍କ କର୍ତ୍ତବ୍ୟକୁ, ଆଉ ଏଇଥିରେ ଆତ୍ମସନ୍ତୋଷ ଲାଭ କରିଥାନ୍ତି ସେ। ଗରିବ ଦୀନଦୁଃଖୀଙ୍କ ପାଇଁ ସେ ଗଠନ କରିଛନ୍ତି ସ୍ମାଇଲ ଫରଏଭର ନାମକ ଏକ ଫାଉଣ୍ଡେସନ। ଫାଉଣ୍ଡେସନ ଜରିଆରେ ସେ ଆରମ୍ଭ କରିଛନ୍ତି ଏକ ଅଭିନବ ପ୍ରୟାସ, ମୁଁ ବି ସ୍କୁଲ ଯିବି। ଆଉ ବସ୍ତିର ଗରିବ ପିଲାଙ୍କୁ ଖୋଜି ଖୋଜି ଆଣି ମାଗଣା ଟ୍ୟୁସନ ସେବା ଯୋଗାଇ ଦେବା ସହିତ ନିଜ ପକେଟରୁ ପଇସା ଦେଇ ଅଟୋରେ ପଠାଉଛନ୍ତି ସ୍କୁଲ।
ଯେତେ ବି ଟିଚର୍ ଅଛନ୍ତି ସବୁ ଭଲ, ଆଉ ଭଲ ବି ଆମକୁ ଶିକ୍ଷା ଦେଉଛନ୍ତି। ଆଗରେ ମୁଁ ଟ୍ୟୁସନ୍ ଯାଇପାରୁନଥିଲି, ଏବେ ଏଇଠି ଆସିକି ମୁଁ ଟ୍ୟୁସନ୍ କରିପାରୁଛି।
ସେମାନେ ଟ୍ୟୁସନ୍ ଦ୍ୱାରା, ଯାହାଦ୍ୱାରା କି ଟ୍ୟୁସନ୍ ୱିଦାଉଟ୍ ଫି, ଭଲ ଏଇଟା ଫ୍ରିରେ, କିଛି ଟ୍ୟୁସନ୍ର ପଇସା ନାହିଁ। କିନ୍ତୁ ପିଲା ଯଦି କିଛି ତାଙ୍କ ଭିତରେ ରହିଯାଉଥିବ, ଟ୍ୟୁସନ୍ ଦ୍ୱାରା ସେମାନେ ତାଙ୍କର ପଢ଼ା ହଉ, ତାଙ୍କର ଆକ୍ଟିଭିଟି ହଉ, କ୍ଲିୟର ଅପ୍ କରିପାରିବେ ବୋଲି ଆମେ ଏଇଟା ଖୋଲିଛୁ।
ପ୍ରଥମ ପର୍ଯ୍ୟାୟରେ ତାଙ୍କର ଏହି ପ୍ରୟାସ ସେକ୍ଟର 20 ବୈକୁଣ୍ଠ ଘାଟ ନିକଟରେ ଥିବା ଏକ ବସ୍ତିରୁ ଆରମ୍ଭ ହୋଇଛି। ଏଠି ଏକ ଘର ଯୋଗାଡ଼ କରି ଆରମ୍ଭ କରିଛନ୍ତି ମାଗଣା ଶିକ୍ଷାଦାନ। ବସ୍ତିର 32 ଜଣ ପିଲା ଆରମ୍ଭ କରିଛନ୍ତି ଶିକ୍ଷାଲାଭ। ଅତି ଆନନ୍ଦର ସହ ମା ବାପା ନିଜ ପିଲାଙ୍କୁ ଆଣି ଛାଡ଼ି ଯାଉଛନ୍ତି ସନ୍ତୋଷଙ୍କ ପାଠଶାଳାରେ। କେବଳ ଏତିକି ନୁହେଁ, ପାଠପଢ଼ା ସାଙ୍ଗକୁ ସେମାନଙ୍କୁ ବହି ଖାତା ଏବଂ ଖେଳନା ମଧ୍ୟ ଯୋଗାଉଛନ୍ତି ସନ୍ତୋଷ। ଫଳରେ ଗରିବ ମା ବାପାଙ୍କ ମନରେ ପିଲାଙ୍କ ଭବିଷ୍ୟତ ପାଇଁ ସନ୍ତୋଷ ଜନ୍ମ କରିପାରିଛନ୍ତି ଏକ ନୂତନ ଆଶା।
ପାଠ ପଢ଼ିବା ପାଇଁ ଆସିଛନ୍ତି। ମୁଁ ଏକଲା ଲୋକ, କାମ କଲା ବାଲା, ଆଉ ମୋ ସ୍ୱାମୀ ତ ନାହାନ୍ତି। ହେଲେ ଛୁଆମାନଙ୍କୁ ପଢ଼ିବା ପାଇଁ ସୁବିଧା ଦେଉଛନ୍ତି, ଏଇଟା ହିଁ ଗୋଟେ ବଡ଼ କଥା।
ଫ୍ୟୁଚର୍ ଜେନେରେସନ୍ଟା ଯେମିତି ସିକ୍ୟୋର ହଉ, ତ ସେଇଥିପାଇଁ ଯେଉଁ ଛୁଆମାନେ ଡ୍ରପ୍ ଆଉଟ୍ କିମ୍ବା ଯେଉଁ ଛୁଆମାନେ ସ୍କୋପ୍ ପାଉନାହାନ୍ତି ପଢ଼ିବା ପାଇଁ, ତ ତାଙ୍କୁ ଆମର ଗୋଟେ ସ୍ମାଇଲ୍ ଫରଏଭର ଫାଉଣ୍ଡେସନରୁ ଆମେ ଗୋଟେ ତାଙ୍କ ଟ୍ୟୁସନ୍ କ୍ଲାସେସ୍ ଷ୍ଟାର୍ଟ କରୁଛୁ।
ସନ୍ତୋଷଙ୍କ ଏହି ପ୍ରୟାସରେ ତାଙ୍କ ସହ ଯୋଡ଼ି ହେଉଛନ୍ତି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ, ଆଉ ମାଗଣାରେ ଆସି ପିଲାଙ୍କୁ ପାଠ ମଧ୍ୟ ପଢ଼ାଉଛନ୍ତି। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.